ପୁଣି ବିଷବଳୟ ଭିତରେ ରାଜଧାନୀ ଦିଲ୍ଲୀ। ବିଷାକ୍ତ ବାୟୁ ପ୍ରଭାବରେ ନିଶ୍ୱାସ ନେବା ପାଇଁ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁର ମାନ ସାଂଘାତିକ ରୂପ ନେଉଛି। ସହରର ବିଭିନ୍ନ ସ୍ଥାନରେ AQI 400 ପାର କରିଛି। ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦିଲ୍ଲୀ ସରକାର। ଏହାସହ ଅଧିକ କଟକଣା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କେଉଁଠାରେ କେତେ ପ୍ରତିଶତ AQI ରହିଛି ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ AQI ଅଲିପୁରରେ 417, ITOରେ 408, ନେହେରୁ ନଗରରେ 407, ପଟପଡ଼ଗଞ୍ଜରେ 403 ଏବଂ ପଞ୍ଜାବାଗରେ 404 ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ଆଜି ଦିଲ୍ଲୀ NCR ଓ ନିକଟବର୍ତ୍ତୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଘନ ଧୂଆଁ କୁହୁଡ଼ି ରହିଥିଲା ଏବଂ ଅନେକ ସ୍ଥାନରେ ଖରାପରୁ ଅତ୍ୟନ୍ତ ଖରାପ ବାୟୁ ଗୁଣବତ୍ତା ସୂଚକାଙ୍କ ରିପୋର୍ଟ କରାଯାଇଥିଲା। ରାଜଧାନୀର କ୍ଷେତ୍ର ନୋଏଡାରେ 354, ଗ୍ରେଟର ନୋଏଡାରେ 336 ଏବଂ ଗାଜିଆବାଦରେ 339 AQI ରହିଛି। ଏହି ସବୁ ଅଞ୍ଚଳରେ ବାୟୁ ଗୁଣବତ୍ତା ସ୍ତର ବହୁତ ଖରାପ ରହିଛି। ରାଜଧାନୀ ସବୁଠାରୁ ଅଧିକ ପ୍ରଦୂଷିତ ସହର ଶୀର୍ଷ ସ୍ଥାନରେ ରହିଛି। CPCB ଅନୁଯାୟୀ AQI 0ରୁ 50 ମଧ୍ୟରେ ଥିବାବେଳେ ଭଲ ଏବଂ ଏହା 400 ଅତିକ୍ରମ କଲେ ତାକୁ ଗମ୍ଭୀର କୁହାଯାଏ। ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶରେ 10ଟି ସ୍ଥାନରେ AQI ନିରାପତ୍ତା ସୀମାଠାରୁ ଯଥେଷ୍ଟ ବାହାରେ ରହିଥିଲା। ଏହିଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶେଷ କରି ଶିଶୁ, ବୃଦ୍ଧ ଓ ଶ୍ୱାସକ୍ରିୟା ସମସ୍ୟା ଥିବା ଲୋକଙ୍କୁ ବାହାରକୁ ନ ଯିବାକୁ ଓ ସତର୍କ ରହିବା ପାଇଁ ଅନୁରୋଧ କରିଛନ୍ତି। ଜାତୀୟ ରାଜଧାନୀରେ ପ୍ରଦୂଷଣ ସ୍ତର ଖରାପ ହୋଇଥିବାରୁ ଦିଲ୍ଲୀ ସରକାର ଓ ଦିଲ୍ଲୀ ପୌର ନିଗମ କାର୍ଯ୍ୟାଳୟ ସମୟ ପରିବର୍ତ୍ତନ କରିଛନ୍ତି। NCR ଓ ଉତ୍ତରପ୍ରଦେଶ ବ୍ୟତୀତ ହରିୟାଣାର ପାନିପଥରେ ଅତ୍ୟଧିକ ଅବନତି ସୂଚନା ମିଳିଛି। ସେକ୍ଟର 18ରେ AQI 310 ରହିଛି। ଜିନ୍ଦିସ୍ ପୋଲିସ ଲାଇନ ଅଞ୍ଚଳରେ 294 AQI report କରାଯାଇଥିଲା। ଫତେହାବାଦର ହୁଡା ସେକ୍ଟରରେ 292 ରେକର୍ଡ କରାଯାଇଛି, ଯାହା ହରିୟାଣାର ଖରାପ ଅବସ୍ଥାକୁ ପ୍ରତିଫଳିତ କରୁଛି। ପଞ୍ଚକୁଲା ସେକ୍ଟର 6ରେ 268 AQI ଚିହ୍ନଟ ହୋଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। AQIର ଫୁଲ୍ ଫର୍ମ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ।